ପରବର୍ତ୍ତୀ ଖବରକୁ, ଭାରତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ପୁଟିନ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ଜଣାଇଛନ୍ତି। ପରେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ଆଜି 17ତମ ଭାରତ ରୁଷିଆ ଦ୍ୱିପାକ୍ଷିକ ସମ୍ମିଳନୀରେ ଭାଗ ନେବେ ଦୁଇ ନେତା। ଏହି ଅବସରରେ ଉଭୟ ଦେଶ ମଧ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ହେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆମେରିକାର ଚେତାବନୀ ସତ୍ତ୍ୱେ ଭାରତ ରୁଷିଆଠାରୁ ମୋଟ 8.5 ବିଲିୟନ ଡଲାର ମୂଲ୍ୟର ପ୍ରତିରକ୍ଷା ଚୁକ୍ତି କରିପାରେ। ଏହା ମଧ୍ୟରେ ରହିଛି ବହୁ ଚର୍ଚ୍ଚିତ S-400 missile defence system। ଆମେରିକାର ଚେତାବନୀ ଏବଂ କଟକଣା ଧମକ ସତ୍ତ୍ୱେ S-400 missile ଚୁକ୍ତିରେ ଦୁଇ ଦେଶ ଆଜି ମୋହର ମାରିବା ସମ୍ଭାବନା ରହିଛି। S-400 କ'ଣ? ଏହି S-400 କାହିଁକି ଏହାକୁ କୁହାଯାଉଛି ରୁଷିଆର ବ୍ରହ୍ମାସ୍ତ୍ର? ଏଭଳି ଏକ ଏହା ସୁରକ୍ଷିତ ରଖିପାରିବ ଭାରତର ଆକାଶକୁ? କିଭଳି ଆମ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଲାଗି ଏହା ପାଲଟିବ ସୁରକ୍ଷାର ଅଭେଦ୍ୟ କବଚ? ସତରେ କ'ଣ ଏହା ଶତ୍ରୁକୁ ମାତ ଦେଇପାରିବ? କିଭଳି? ଏହାର ଶକ୍ତି କେତେ? ଏହାର ବିଶେଷତା କ'ଣ? ଆସନ୍ତୁ ଜାଣିବା।
Air defence system S-400 Triumph। ଆମ ଦେଶର ପ୍ରତିରକ୍ଷା ଦୃଷ୍ଟିରୁ ଏହି ଏୟାର ଡିଫେନ୍ସ ସିଷ୍ଟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ। S-400 ଏମିତି ଏକ ଶକ୍ତି, ଯାହାର ନାଁ ଶୁଣିଲେ ଶତ୍ରୁଙ୍କର ବାହାରି ଯାଉଛି ଝାଳ। ଏହା ଶତ୍ରୁଙ୍କ ସବୁ ରଣନୀତିକୁ କରିଦେବ ପାଣିଚିଆ। ଶତ୍ରୁର ଜୀବନ ଉପରେ ଏହା ମହାବିପଦ। ଏହା ଏମିତି ଏକ ଡିଫେନ୍ସ ସିଷ୍ଟମ, ଯାହା ଭୂମିରୁ ଆକାଶକୁ ନିକ୍ଷେପ କରାଯିବ ଆଉ ଆଖି ପଲକରେ ଯେକୌଣସି ଫାଇଟର ଜେଟ୍କୁ କରିଦେବ ପାଉଁଶ। ଏବେ ସେହି ସମୟ ଆସିଯାଇଛି, ରୁଷର ଏହି ବ୍ରହ୍ମାସ୍ତ୍ର ହେବ ଭାରତର ଶକ୍ତି। S-400 ଏକ ଏମିତି ଶକ୍ତି, ଯାହା ଭାରତର ଶତ୍ରୁମାନଙ୍କୁ ଦେବ ମୁହଁତୋଡ଼ ଜବାବ। ଏହା ଏକ ଏମିତି ଡିଫେନ୍ସ ସିଷ୍ଟମ, ଯାହା ଭୂମିରୁ ଆକାଶକୁ ନିକ୍ଷେପ କରାଯିବ ଆଉ ଆଖି ପଲକରେ ଯେକୌଣସି କ୍ଷେପଣାସ୍ତ୍ର ବା ଫାଇଟର ଜେଟ୍କୁ ଧ୍ୱଂସ କରିଦେବ। ଏହାକୁ ଭେଦ କରିବା ଶତ୍ରୁ ପକ୍ଷରେ କୌଣସି କ୍ଷେପଣାସ୍ତ୍ର ବା ଫାଇଟର ଜେଟ୍ ପକ୍ଷରେ ସମ୍ଭବ ନୁହେଁ। ଏଣୁ ଏହାକୁ ଭାରତୀୟ ପ୍ରତିରକ୍ଷା ପାଇଁ ବ୍ରହ୍ମାସ୍ତ୍ର ବୋଲି ମଧ୍ୟ କୁହାଯାଉଛି। ଏହି ଡିଲ୍ ସିଲ୍ କରିବା ପାଇଁ ଭାରତ ଆସିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଶୁକ୍ରବାର ଏଥିଲାଗି ସ୍ୱାକ୍ଷରିତ ହେବ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। 39,000 କୋଟି ଟଙ୍କା ବିନିମୟରେ ଭାରତ ଏହି ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ କିଣିବ। ଏହାକୁ କିଣିବାକୁ ଭାରତ 2 ବର୍ଷ ହେଲା ରୁଷିଆ ସହ କରିଥିଲା ଚୁକ୍ତି। ଏହା ବଦଳରେ ଭାରତ ନିଜ ପୁରୁଣା ବନ୍ଧୁ ରୁଷିଆକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ନିର୍ମିତ ତିନିଟି ମିଗ୍-21 ବିମାନ ଭେଟିଦେବ। ଭାରତ ଓ ରୁଷିଆ 19ତମ ଶିଖର ସମ୍ମିଳନୀ ସମୟରେ S-400 ଛଡ଼ା ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବ। ଏହା ଭିତରେ ରହିଛି କେତେକ ସାମରିକ, ଆଣବିକ ଶକ୍ତି, ମହାକାଶ ଗବେଷଣା, ବାଣିଜ୍ୟ ଅଭିବୃଦ୍ଧି ସମ୍ପର୍କିତ ବୁଝାମଣା, ପ୍ରତିରକ୍ଷା କ୍ଷେତ୍ରରେ ଲଢୁଆ ହେଲିକପ୍ଟର କୋମୋଭ କ୍ରୟ ଓ ଅନ୍ୟ ପ୍ରତିରକ୍ଷା ସାମଗ୍ରୀର ମିଳିତ ଉତ୍ପାଦନ ସମ୍ପର୍କରେ ବୁଝାମଣା ହୋଇପାରେ। ମହାକାଶକୁ ମାନବ ପଠାଇବା ଲାଗି ଭାରତର ଉଦ୍ୟମରେ ରୁଷିଆ କରିବ ସକ୍ରିୟ ସହଯୋଗ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ରୁଷିଆର ଅଂଶରେ ଭାରତୀୟ ମହାକାଶଚାରୀଙ୍କୁ ଓହ୍ଲାଇବା ଲାଗି ରୁଷିଆ ଅନୁମତି ଦେବ। କେବଳ ସେତିକି ନୁହେଁ, ରୁଷିଆ ଏ ସମ୍ପର୍କିତ ତାଲିମ ଓ ଜ୍ଞାନକୌଶଳ ସହାୟତା ଯୋଗାଇ ଦେଇପାରେ। ଏ ସମସ୍ତ ବୁଝାମଣା ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା S-400 defence ସିଷ୍ଟମର ଚୁକ୍ତି, ଯାହାକୁ ନେଇ ଭାରତ ଦୀର୍ଘ ଦିନ ହେଲା ଉଦ୍ୟମ କରୁଛି। ଭାରତର ଏହି ଉଦ୍ୟମ ସଫଳ ହେବା ଭଳି ଦେଖାଯାଉଛି। ପୁତିନଙ୍କ ଗସ୍ତ ହୋଇପାରେ ଭାରତର ପ୍ରତିରକ୍ଷା ଦୃଷ୍ଟିରୁ game changer. Bureau report, News 18 Odia.
ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରକାଶ ପାଇଲା ଚୂଡାନ୍ତ ପ୍ରାର୍ଥୀ ତାଲିକା। ଏଣିକି କ୍ୟାମ୍ପସରେ ଜମିବ ପ୍ରଚାର।
ନିଜ ସପକ୍ଷରେ ଛାତ୍ରଛାତ୍ରୀଙ୍କୁ ଆଣିବା ପାଇଁ ପ୍ରୟାସ କରିବେ ପ୍ରାର୍ଥୀ। ଆଉ ଏହାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଉପସଭାପତି ପ୍ରାର୍ଥୀ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସଭାପତି ଏବଂ ସମ୍ପାଦକ ପାଇଁ ହେବ ଦ୍ୱିମୁଖୀ ଲଢ଼େଇ। ସେହିପରି ବିଜେବି କଲେଜରେ ସଭାପତି, ଉପସଭାପତି ଏବଂ ସମ୍ପାଦକ ପଦବୀ ପାଇଁ ଜୋରଦାର ମୁକାବିଲାର ସମ୍ମୁଖୀନ ହେବେ ପ୍ରାର୍ଥୀ। ମହର୍ଷିରେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଓ ଏବିଭିପି ମଧ୍ୟରେ ହେବ କଡ଼ା ଟକ୍କର। ତେବେ ରାଜଧାନୀ କଲେଜରେ ଏବିଭିପି ଏବଂ ଛାତ୍ର କଂଗ୍ରେସର ସଭାପତି, ସମ୍ପାଦକ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହେବାରୁ ଉତ୍ତେଜନା ପ୍ରକାଶ ପାଇଛି।